ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କଥାକାର ସୁରେନ୍ଦ୍ର ମହାନ୍ତି ଦୁଇଟି ଉପନ୍ୟାସ ରଚନା କରିଥିଲେ। ସେଥିରୁ ଗୋଟିଏ ନୀଳଶୈଳ, ଆଉ ଗୋଟିଏର ନାଁ କ'ଣ? ଅପସନ୍ସ ଗୁଡ଼ିକ ହେଲା ବାହୁଡ଼ା ବିଜୟ, ପ୍ରତ୍ୟାବର୍ତ୍ତନ, ମଉଡ଼ମଣି, ନୀଳାଦ୍ରି ବିଜେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ଗୁଡ଼ିକ ଆଉ ଥରେ କହିଦେଉଛି: ବାହୁଡ଼ା ବିଜୟ, ପ୍ରତ୍ୟାବର୍ତ୍ତନ, ମଉଡ଼ମଣି, ନୀଳାଦ୍ରି ବିଜେ। ବାହୁଡ଼ା ବିଜୟ, ପ୍ରତ୍ୟାବର୍ତ୍ତନ, ମଉଡ଼ମଣି, ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେ।
କୁହନ୍ତୁ।
ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେ। ତାଲା ଦବା, ତାଲା ଦବା, ଦେଇଦେଲି ତାଲା। ଆପଣଙ୍କର ଉତ୍ତର ନୀଳାଦ୍ରି ବିଜେ ଉପରେ। ତାଲା ପଡ଼ିଯାଇଛି ଆପଣଙ୍କର ଉତ୍ତର ନୀଳାଦ୍ରି ବିଜେ ଉପରେ ଏବଂ ଚାବି ମଧ୍ୟ ମୁଁ ହଜେଇ ସାରିଛି। ଆଉ ଚାହିଁଲେ ବି ଆପଣ ଉତ୍ତର ବଦଳେଇ ପାରିବେ ନାହିଁ। ବର୍ତ୍ତମାନ ସମୟ ଜାଣିବାର ଯେ ଉତ୍ତରଟି ଠିକ୍ ନା ଭୁଲ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି, ଏଇ ଉତ୍ତର ଭୁଲ ଉତ୍ତର ନୁହେଁ, ଆପଣ ସଠିକ ଉତ୍ତର ଦେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଅତି ସୁନ୍ଦର ଭାବରେ ଦ୍ୱିତୀୟ ପ୍ରଶ୍ନକୁ ମଧ୍ୟ ଆପଣ ପାର କରିସାରିଛନ୍ତି ସଠିକ ଉତ୍ତର ଦେଇକି। ମ୍ୟାଡାମ ଉତ୍ତର ଦେଲା ପରେ ଗୋଟେ ଦୀର୍ଘ ନିଶ୍ୱାସ ନେଉଛନ୍ତି ଆଉ ପୁଣି ଉତ୍ତର ନ କହିବା ଯେ ସେମିତି ସାଇଲେଣ୍ଟ ହେଇକି ଛିଡ଼ା ହେଇଛନ୍ତି। ଏଇଟା ଡର?
ଏଇଟା ଗେସ୍ କରିକି ଦେଇଛି।
ଆଜ୍ଞା, ତାହେଲେ ମ୍ୟାଡାମ, ବାହାଘର କେତେ ବର୍ଷ ହେଲା?
13 ବର୍ଷ ହେଲାଣି।
13 ବର୍ଷ ହେଲା ବାହାଘର। 13 ବର୍ଷର ଅନୁଭବ ଭଲ ନା ମନ୍ଦ ନା ବହୁତ ଭଲ ନା ଠିକ ଠାକ?
ମିଶାମିଶି।
ମିଶାମିଶି। ଆଚ୍ଛା, ସାର୍ଙ୍କର କୋଉ ଗୁଣ ବେଶୀ ଭଲ ଲାଗେ?
ସେ ଅନ୍ୟମାନଙ୍କୁ ବେଶୀ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି। ଆଚ୍ଛା, ଆଉ କୋଉ ଗୁଣଟା ଖରାପ ଲାଗେ?
ରାଗନ୍ତି।
ରାଗନ୍ତି। କେତେ ଥର ରାଗିଛନ୍ତି ଆପଣଙ୍କୁ 13 ବର୍ଷ ଭିତରେ?
ବହୁତ।
ବହୁତ ଥର ରାଗିଛନ୍ତି। ତାପରେ ରାଗ ଥଣ୍ଡା ହୁଏ କେମିତି?
ଆପେ ଆପେ।
ଆପେ ଆପେ। ଯାହା ବି ହଉ, ରାଗିବାଟା ଏତେ ଖରାପ ନୁହେଁ ଯଦି ରାଗିକି ପୁଣି ଭଲ ହେଇଯାଉଛନ୍ତି, ଜଲ୍ଦି ଯଦି ରାଗ ପଳଉଛି। ଆଉ ଏଇଟା ତ ସମ୍ପର୍କରେ ଚାଲେ। କିନ୍ତୁ ଏଠି ଆମ ଗୁରୁଦେବ ବସିଛନ୍ତି ଏବଂ ସୁଖୀ ପରିବାର ପାଇଁ ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି। ତେବେ ଗୁରୁଦେବ, ଆପଣ ଦେଖୁଛନ୍ତି ଆମ ପ୍ରଥମ ଦମ୍ପତି 13 ବର୍ଷ ଭିତରେ ମ୍ୟାଡମଙ୍କ ଉପରେ ବହୁତ ରାଗ ପଡ଼ିଛି। କ'ଣ କରିବା, ତାର ଗୋଟେ ସଲ୍ୟୁସନ ବାହାର କରନ୍ତୁ।
ରାଗଟା ମଣିଷର ସହଜାତ।
ଆଜ୍ଞା।
ଏଟା ସମସ୍ତଙ୍କ ଭିତରେ ଅଛି। ତେଣୁ ରାଗ ରୁଷା ନଥାଇକିରି ଏମିତି ଗୋଟେ ପରିବାର କୋଉଠି ମିଳିବ କି?
ଆଜ୍ଞା।
ସଂସାରରେ କୌଣସି ପରିବାର ମିଳିବନି ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଉପରେ ରାଗି ନାହିଁ ବା ସ୍ତ୍ରୀ ସ୍ୱାମୀ ଉପରେ ରାଗି ନାହିଁ। ସେ ରାଗ ରୁଷା ପାରିବାରିକ ଜୀବନର ଗୋଟେ ଅଂଶ, କିନ୍ତୁ ତାକୁ ଦୀର୍ଘସ୍ଥାୟୀ ହେବାକୁ ଦେବା ନାହିଁ।
ଆଜ୍ଞା।
ସେ ରାଗ ରୁଷାଟା ଯଦି ସ୍ତ୍ରୀ ପ୍ରତି ଗୋଟେ ହିଂସାରେ ପରିଣତ ହୁଏ, ସ୍ତ୍ରୀ ପ୍ରତି ଘୃଣାରେ ପରିଣତ ହୁଏ, ତାହେଲେ ପାରିବାରିକ ଜୀବନଟା ନଷ୍ଟ ହେଇଯିବ। ମୋ ସ୍ତ୍ରୀଟା ତ ମୋତେ ଯଦି ଗୋଟେ ରାଗିକିରି କ'ଣ ଗୋଟେ କହିଦେଲା, କହିଦେଲା, ଆଉ କ'ଣ, ଏଇ ବିଚାରଟା ନ ରହିଲେ ଆପଣ ଶତ୍ରୁ ହେଇଯିବେ। ଆପଣ ତା ମୁହଁକୁ ଚାହିଁବେନି, ସିଏ ଆପଣଙ୍କ ମୁହଁକୁ ଚାହିଁବେନି। ଗୋଟେ ଘରେ ଆପଣ ଥିବେ, କାହାର ଆଖି କାହା ସହିତ ମିଶିବନି, ଏମିତି ହୁଏ କି ନାହିଁ? ଆମ ପରିବାର ଭିତରେ ଏବେ ମଧ୍ୟ ଜେଜେବାପା, ଜେଜେମା, ଭାଇ ଭଉଣୀ, ପୁତୁରା ଝିଆରୀ ଆମେ ରହିକିରି ରହୁଛୁ କି ନାହିଁ? କେମିତି ରହୁଛୁ? ଯଦି ସ୍ୱାର୍ଥପର ହେଇଥାନ୍ତୁ ଏତେ ଲୋକ ଆମେ ରହିପାରନ୍ତୁନି। ତେଣୁ ଆମର ପାରିବାରିକ ଜୀବନର ଗୋଟେ ବଡ଼ ମୂଳ ମନ୍ତ୍ରଟା ହେଲା ତ୍ୟାଗ। ସ୍ତ୍ରୀ ସ୍ୱାମୀ ପାଇଁ ତ୍ୟାଗ କରିବ, ସ୍ୱାମୀ ସ୍ତ୍ରୀ ପାଇଁ ତ୍ୟାଗ କରିବ। ଏଇ ଭାବନାଟାକୁ ଯଦି ସମସ୍ତେ ନିଜ ଭିତରେ ଆଣିବେ, ଟିକେ ଟିକେ କଥାରେ ଚିଡ଼ିବା, ଟିକେ ଟିକେ କଥାରେ ମୁହଁ ନ ଚାହିଁବା, ଫିଙ୍ଗା ଫୋପଡ଼ା କରିବା, ଏସବୁ କଥା ଗୁଡ଼ା ଭଲ ନାହିଁ। ତାକୁ ଆମେ କାହିଁକି ନା ଦୀର୍ଘ ଦିନର ଗୋଟେ ପରିଣତିକୁ ଦେଖିକିରି ଆମ ପିଲାମାନେ ଅଛନ୍ତି, ଆମ ପିଲାମାନେ ଆମଠୁ କ'ଣ ସଂସ୍କାର ପାଇବେ? ଆମ ପିଲାମାନେ ଆମଠୁ ଶିଖିବେ। ଆମେ ଯଦି ଏମିତି ହେବା, ମୋ ପୁଅ ଯେତେବେଳେ ବାହା ହେଇକି ବୋହୂ ଆଣିବ, ସିଏ ବି ସେମିତି ହେବ। ତେଣୁ ଖରାପ ସଂସ୍କାର ପିଲାଙ୍କ ଭିତରେ ପଶେ, ଭଲ ସଂସ୍କାର ବି ପଶେ।
ତେଣୁ ଆମେ ପରିବାରଟାକୁ ଆମ ପିଲାମାନଙ୍କ ମୁହଁକୁ ଚାହିଁକିରି ଆମକୁ ଗୋଟା ଛାଡ଼ିଦେବାକୁ ପଡ଼ିବ, ଯାହାଫଳରେ ଆମ ପାରିବାରିକ ଜୀବନଟା ଭଲ ହେବ, ଆମ ପିଲାଙ୍କର ପାରିବାରିକ ଜୀବନ ବି ଭଲ ହେବ। ଏଇଟା ହେଲା ଆମର ପାରିବାରିକ ଜୀବନର ମୂଳ କଥା, ଯେଉଁଟା ଭାରତୀୟ ପରିବାର ଭିତରେ ଅଛି।
ପରିବାରର ମୂଳ ମନ୍ତ୍ର ଗୁରୁଦେବ ଦେଇସାରିଛନ୍ତି ଏବଂ ଯୋଉଠି ଟିକେ ଅଭିମାନ ଥାଏ, ଯୋଉଠି ଟିକେ ରାଗରୋଷ ଥାଏ, ସେଇଠି ହିଁ ଭଲ ପାଇବା ଥାଏ ଆଉ ସେଇ ସମ୍ପର୍କ ହିଁ ମିଠା ଥାଏ। ତେଣୁ ଆପଣ ଯେମିତି ଅଛନ୍ତି ସେମିତି ଖୁସିରେ ରୁହନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।